ଜଗତସିଂହପୁର ଜିଲ୍ଲା ଡିଆରଡିଏ କାର୍ଯ୍ୟାଳୟ ମହିଳା ବାଥରୁମ୍ରେ ସ୍ପାଇ କ୍ୟାମେରା ଲାଗିବା ଘଟଣା ଆଜି ଯାଞ୍ଚ ହେବ। ସାଇବର ପୋଲିସ ଆଉ କ୍ୟାମେରା ଏକ୍ସପର୍ଟ ଯାଞ୍ଚ କରିବେ। ଜବତ କ୍ୟାମେରାଟି ଅଚଳ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ଦେଲେ ତିର୍ତ୍ତୋଲ ଏସ୍ଡିପିଓ। ଜଗତସିଂହପୁର ଜିଲ୍ଲା ଡିଆରଡିଏ କାର୍ଯ୍ୟାଳୟର ମହିଳା ବାଥରୁମ୍ରେ ସିକ୍ରେଟ୍ କ୍ୟାମେରା ଲାଗିଥିଲା। ଏ କ୍ୟାମେରା କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଲଗାଇଥିଲା ତାହା ଜଣାପଡ଼ିନଥିବା ବେଳେ ବାବଦରେ ତିର୍ତ୍ତୋଲ ଥାନାରେ ଗତକାଲି ଏତଲା ଦିଆଯାଇଥିଲା। କ୍ୟାମେରାକୁ ଜବତ କରି ଯାଞ୍ଚ କରିବା ସହିତ ତଦନ୍ତ ଚଳାଇଛି ତିର୍ତ୍ତୋଲ ପୁଲିସ। ଗତ 25 ତାରିଖ ଦିନ ଡିଆରଡିଏର ଜଣେ ମହିଳା କର୍ମଚାରୀ ୱାଶରୁମ୍ ଯାଇଥିବା ବେଳେ କ୍ୟାମେରାଟି ଖସି ପଡ଼ିଥିଲା। ତାକୁ ଦେଖି ମହିଳା ଜଣଙ୍କ ଅତିରିକ୍ତ ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ପରେ ଗତ 26 ତାରିଖ ଦିନ ଏନେଇ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜାଶଙ୍କର ମଲ୍ଲିକ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ଡିଆରଡିଏ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଚଳାଇଛି। ଅଧିକ ଅପଡେଟ୍ ପାଇଁ ରମାକାନ୍ତ ଆମ ସହ ଯୋଡ଼ିଛନ୍ତି। ରମାକାନ୍ତ, ଆଜି ଯାଞ୍ଚ କରାଯିବା କଥା କୁହାଯାଉଛି ଏବଂ ମୁଖ୍ୟତଃ ସାଇବର ପୋଲିସ ଆଉ କ୍ୟାମେରା ଏକ୍ସପର୍ଟ ଏହି ଟିମ୍ରେ ଏବେ ସାମିଲ ହେବେ ବୋଲି କୁହାଯାଉଛି।
ହଁ ସ୍ୱସ୍ତିକା, ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଏଇ ଯେଉଁ ସମ୍ବେଦନଶୀଳ ଘଟଣା, ଏ ଘଟଣାକୁ ନେଇକରି ଆଜି ତିର୍ତ୍ତୋଲ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରିବ ଏବଂ ଯେଉଁଥିପାଇଁ ବର୍ତ୍ତମାନ ଯେହେତୁ ଗତକାଲି ଛୁଟି ଥିଲା, ଆଜି କାର୍ଯ୍ୟାଳୟ ଖୋଲିବା ପରେ ଏ ଯେଉଁ ଯାଞ୍ଚ ପ୍ରକ୍ରିୟା ଆଗକୁ ବଢ଼ିବ। ତେଣୁକରି ବର୍ତ୍ତମାନ ଏଇ ଯେଉଁ ଟିମ୍ରେ ସାଇବର ଏକ୍ସପର୍ଟ ରହିଛନ୍ତି, ସାଇବର ଥାନାର ଅଧିକାରୀ ଅଛନ୍ତି ଏବଂ ଯେଉଁ ଆଇଟିର ଏକ୍ସପର୍ଟ ଅଛନ୍ତି, ତିର୍ତ୍ତୋଲ ଥାନାର ଜଣେ ଆଡ଼ିସନାଲ ଆଇଆଇସି ରହିଛନ୍ତି। ଏଇଭଳି ଭାବେ ଗୋଟେ ଟିମ୍ ଗଠନ କରାଯାଇ ଯାଞ୍ଚ କରାଯିବ। ମୁଁ ମୋର ସହଯୋଗୀଙ୍କୁ କହିବି ସିଧାସଳଖ ଦେଖିବା ପାଇଁ। ଇଏ ହେଉଛି କାର୍ଯ୍ୟାଳୟ ଭିତରର ଦୃଶ୍ୟ। ବର୍ତ୍ତମାନ ସୁଦ୍ଧା ଟିକେ ପୂର୍ବରୁ ଆମକୁ ଯାହା ଦେଉଥିଲେ, ବାଇଟ୍ ଦେଉଥିଲେ ବା ଆମକୁ ଯାହା ପ୍ରତିକ୍ରିୟା, ଆଡ଼ିସନାଲ ପିଡି ଯିଏ ଅଭିଯୋଗକାରୀ ଅଛନ୍ତି, ସେ ଏହାର ନିରପେକ୍ଷ ତଦନ୍ତ ଦାବି କରିବା ସହିତ ଏ ଘଟଣାକୁ ନିନ୍ଦା କରିଛନ୍ତି। ବର୍ତ୍ତମାନ କାର୍ଯ୍ୟାଳୟରେ ମଧ୍ୟ ଜିଲ୍ଲା ପରିଷଦ ସଭାପତି ପହଞ୍ଚି ସାରିଛନ୍ତି ଏବଂ ଅପେକ୍ଷା ରହିଛି ସେହି ସମୟକୁ ଯେଉଁଟାକି ପୋଲିସ ଆସିବ ଏବଂ ଯେଉଁ ଟିମ୍ ଆସିବ, ଟିମ୍ ଆସିକିରି ମଧ୍ୟ ଯାଞ୍ଚ କରିବ। ଆମେ ସିଧାସଳଖ ଟିକେ ତାଙ୍କ ସହିତ ଆଲୋଚନା କରିବା। ଯେ ଅଛନ୍ତି ଜିଲ୍ଲା ପରିଷଦ ସଭାପତି ଅଛନ୍ତି, ଆମେ ତାଙ୍କ ମନୋଜ ଭୋଇ, ଯେ ଏଇ ଯେଉଁ ଘଟଣା ଘଟିଥିଲା, ଏ ଘଟଣା ସମ୍ପର୍କରେ ଆମେ ତାଙ୍କର ମଧ୍ୟ ନିଶ୍ଚିତ ପ୍ରତିକ୍ରିୟା ନେବା। ମନୋଜ ବାବୁ, ଯେ ଗତକାଲି ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ଗୋଟେ ସମ୍ବେଦନଶୀଳ ଘଟଣା, ଏ ଘଟଣାକୁ ନେଇକରି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଘଟଣା ଏକ ନିନ୍ଦନୀୟ ଘଟଣା ଏବଂ ନାରୀ ଜାତି ପାଇଁ ଗୋଟେ କଳଙ୍କ। ଯେହେତୁ ଲେଡ଼ିଜ୍ ଆମ ଅଫିସର ଲେଡ଼ିଜ୍ ୱାସରୁମ୍ରୁ ସେ ସ୍ପାଇ କ୍ୟାମେରାଟି ବାହାରିଲା ବା ଗଳି ପଡ଼ିଲା, ସେଥିପାଇଁ ଆମେ ଆମର ପିଡ଼ି କଲେକ୍ଟରଙ୍କୁ କହିଥିଲେ, କଲେକ୍ଟର ଏସ୍ପି କହିଲେ ଏବଂ ଏଫଆଇଆର୍ ହେଇଛି। ତାପରେ ପିଡ଼ି ଆମର ଏଫଆଇଆର୍ କରିଛନ୍ତି। ଏଫଆଇଆର୍ ନେଲା ପରେ ସେ ତଦନ୍ତ ଜାରି ରହିଛି। ସେଥିରୁ ଯାହା ବାହାରିବ ତଦନ୍ତରେ, ଯଦି କୌଣସି ଲୋକ ଏଥିରେ ବାହାରେ, ତା ଦେହରେ କିଏ ସମ୍ପୃକ୍ତ ଥାଏ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇ ତ ନିଶ୍ଚିତ ଭାବେ କହିପାରିବା, ନିଶ୍ଚିତ କ୍ୟାମେରା ତ ମନକୁ ମନ ଲାଗିଯିବନି, ନିଶ୍ଚିତ ଭାବେ କେହି ନା କେହି ଲଗେଇଥିବ। ଆଉ ବିଶେଷ କରିକି ଏଇ ଯେଉଁ ଘଟଣାରେ ନିଶ୍ଚିତ କାର୍ଯ୍ୟାଳୟର କେହି ଜଣେ କର୍ମଚାରୀ ହୁଅନ୍ତୁ ବା କର୍ମଚାରୀଙ୍କ ସହଯୋଗୀ ହୁଅନ୍ତୁ, କେହି ନା କେହି ତ ସାମିଲ ଥିବେ। ତାକୁ ନେଇ ଆପଣ କେମିତି ଦେଖୁଛନ୍ତି, କ'ଣ ସନ୍ଦେହ କରୁଛନ୍ତି?
ଦେଖନ୍ତୁ, କିଏ ଲଗେଇଛି ଆମେ ତ ଦେଖିନୁ, ସେଇଟା ତଦନ୍ତରୁ ଜଣାପଡ଼ା। ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସେ ଟିମ୍ ତାର ତଦନ୍ତ କରିଛି। ତଦନ୍ତରେ ଯିଏ ଆସିବ, କୌଣସି କର୍ମଚାରୀ, ସେ ଲେଡ଼ିଜ୍ କର୍ମଚାରୀ ହୁଅନ୍ତୁ କିମ୍ବା ଜେଣ୍ଟସ୍ କର୍ମଚାରୀ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜଗତସିଂହପୁର ଗୋଟେ ଶିକ୍ଷିତ ଜିଲ୍ଲା ଏବଂ ଯେଉଁଟାକି କୁହାଯାଏ ସଚେତନ ଜିଲ୍ଲା। ଏ ଜିଲ୍ଲାରେ ଏଭଳି ଘଟଣା ସାମ୍ନାକୁ ଆସିବା ଗୋଟେ ନିନ୍ଦନୀୟ ଖବର ଏବଂ ଏହାକୁ ଏକ ଘୃଣ୍ୟ ଖବର ମଧ୍ୟ। ଏଭଳି ସମ୍ବେଦନଶୀଳ ଘଟଣାକୁ ଆପଣ ତ ନିନ୍ଦା ହିଁ କରୁଛନ୍ତି ବା ତଦନ୍ତ ଦାବି କରିଛନ୍ତି, ଏଥିସହିତ ଏଭଳି ଘଟଣା କାହିଁକି ଘଟିଲା, ଏମିତି କ'ଣ ତାର ଏମିତି ଉଦ୍ଦେଶ୍ୟ ରଖି ଏଭଳି ଗୋଟେ ଘଟଣା କରିବା, କାଣ୍ଡ କରିବାକୁ ଗଲା, ଯାହାକୁ ବର୍ତ୍ତମାନ ସାରା ସବୁଆଡ଼େ ନିନ୍ଦା କରାଯାଉଛି ଏବଂ ଅନ୍ୟ ଆଡ଼େ ଚର୍ଚ୍ଚା ମଧ୍ୟ ହେଉଛି? ଏବଂ ଯେଉଁଟାକି କୁହାଯାଏ ଡିଆରଡିଏ ଭଳି ଗୋଟେ କାର୍ଯ୍ୟାଳୟ, ଯେଉଁଠିକି ସବୁ ଲୋକଙ୍କର ଏଠି କାମ ଥାଏ, ଦୈନନ୍ଦିନ ଶହ ଶହ ଲୋକ ଆସିଥାନ୍ତି, ଏଠି କର୍ମଚାରୀ ମଧ୍ୟ ଅଧିକା ରହିଛନ୍ତି, ମହିଳା କର୍ମଚାରୀମାନେ ମଧ୍ୟ ରହିଛନ୍ତି, ତାଙ୍କ ସୁରକ୍ଷାକୁ ନେଇକରି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣ କ'ଣ କହିବେ, ସେ ଯେଉଁ ମହିଳାଙ୍କ ସୁରକ୍ଷାକୁ ନେଇକରି ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ଗ୍ରହଣ କରିବେ?
ଦେଖନ୍ତୁ, ମହିଳାକୁ ପ୍ରଥମେ ସୁରକ୍ଷା ଦେବା ଆମର ଯେଉଁ ଆମର କର୍ତ୍ତବ୍ୟ ରହିଛି। ଆମ ଯେହେତୁ ଆମ ଅଫିସ, ଏ ଅଫିସରେ ସେଭଳି ଆଗରୁ କେବେ ହେଇନି, ଇଏ ଏବେ ନୂଆ ଘଟଣା ହେଇଛି। ଏ ଘଟଣାକୁ ମୁଁ ମଧ୍ୟ ଦୃଢ଼ ନିନ୍ଦା କରୁଛି ଏବଂ ମଧ୍ୟ ଦୁଃଖିତ। ତେଣୁ ପୁନର୍ବାର ଯେଭଳି ଏ ଘଟଣା ନ ଘଟିବ, ସେଥିପାଇଁ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଆମର ଏକ ମିଟିଂ ଡକାଯିବ। ପିଡ଼ି ଛୁଟିରେ ଅଛନ୍ତି, ସେ ଆସିଲା ପରେ ମିଟିଂ ଡକାଯିବ ଏବଂ ପ୍ରତ୍ୟେକ ଯେଉଁ ରହିଛି କ୍ୟାବିନ୍ ରହିଛି, ଯେଉଁମାନେ ମହିଳାମାନେ ଅଛନ୍ତି ତାଙ୍କର କେବେ ସୁରକ୍ଷା କିଭଳି ଭାବରେ ସେ ଠିକ୍ଠାକ୍ ରହିବେ, ତାଙ୍କ ପ୍ରତି ଆଞ୍ଚ ଆସିବନି, ସେ ବିଧିବଦ୍ଧ ବ୍ୟବସ୍ଥା ଆମେ ନିଶ୍ଚିତ ଭାବେ କରିବୁ।
ଓକେ, ରମାକାନ୍ତ ଆମ ସହିତ ଥିଲେ ଏବଂ ଏ ଘଟଣାକୁ ନେଇ ଅଧିକ ତଥ୍ୟ ସେ ଆମକୁ ଦେଉଥିଲେ।